ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଯେହେତୁ ଶୁକ୍ରବାର, ତ ଆଜି ଆମ ଘରେ ଅଣ୍ଡା ତରକାରୀ ହେଉଛି, ସରି ହେବ। ତ ସେଥିଲାଗି ମୋତେ ପାଖ ଦୋକାନରୁ ଯାଇକି ଆଣିବାର ଲାଗି ପଡ଼ିବ ଅଣ୍ଡା। ହାତରେ ମୋ ପର୍ସ ବି ଧରିଛି। ତ ଚାଲନ୍ତୁ ଯିବା। ଖରା ବି ପଳେଇ ଆସିଲାଣି। ଗେଟ୍ କରିଦେବା ଲକ୍। ଓକେ। ତ ଅଣ୍ଡା ମୁଁ ନେଇ ଆସିଲି। ଆଜ୍ଞା, କେତେ ଖରା ଦେଖୁନାହାନ୍ତି। ଏଥର ଷ୍ଟାର୍ଟ କରିଦେବା ଆମର ରୋଷେଇ। ଅଣ୍ଡା ତରକାରୀ ଲାଗି ସବୁ ଷ୍ଟାର୍ଟ କରିଦେବା ଆରମ୍ଭ। ୱାନ୍ ବାଇ ୱାନ୍ ଅଣ୍ଡାକୁ ରଖିବା। ତାପରେ ନର୍ମାଲ ପାଣି ସେଥିରେ ଏଡ଼୍ କରିବା। ଓକେ, ଦେନ୍ ଟିକେ ଲୁଣ ଏଡ଼୍ କରିବା। ଓକେ, ଦୁଇଟା ଆଳୁକୁ ବି ମୁଁ ଏଠି କାଟିକି ଏଇଥିରେ ଏଡ଼୍ କରିଦେଉଛି। ଅଣ୍ଡା ସିଝା ବର୍ତ୍ତମାନ ମୁଁ ଏଠି ବସେଇ ଦେଇଛି। ବାକି ମସଲା ମସଲି ଚାଲନ୍ତୁ ରେଡ଼ି କରିବା।
ପିଆଜ, ମିର୍ଚା ଆଉ ଟମାଟୋକୁ ଫ୍ରାଏ କରିବା ପାଇଁ କାଟିଛି ଆଉ ଏଇଠି ବଟା ମସଲା ରେଡ଼ି କରିଛି। ଅଣ୍ଡା ଆଉ ଆଳୁ ଏଇଠି ଆମର ସିଝିଗଲାଣି। ତାକୁ କାଢ଼ିକି ତା ଚୋପା ଛଡ଼େଇ ଦେବା। ଦେନ୍ ହାଲକା ଫ୍ରାଏ କରିବା ପାଇଁ ତେଲରେ ଏଡ଼୍ କରିବା। ଅଣ୍ଡା ଆଉ ଆଳୁକୁ ଏଇଠି ମୁଁ ଫ୍ରାଏ କରିଦେଲି। ପିଆଜ, ଟମାଟୋ ଆଉ ମିର୍ଚାକୁ ଫ୍ରାଏ କରିବା ପାଇଁ ଏଇଠି ଆମେ ଫାଷ୍ଟ ତେଲକୁ ମୁଁ ଦେଇଛି। ତାପରେ ସେଥିରେ ପିଆଜକୁ ଏଡ଼୍ କରିଛି। ପିଆଜ ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ସେଥିରେ ଟମାଟୋ ଏଡ଼୍ କରିବା। ଆଉ ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ଏଡ଼୍ କରିବା ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ। ମସଲା ଆମେ ଟିକେ ପରେ ପକାଇବା। ମସଲା ଏଠି ମୁଁ ଜମାରୁ ଏବେ ଏଡ଼୍ କରୁନି। ଆଉ ବଟା ମସଲାରେ ବି ବେଶୀ କିଛି ମୁଁ ବାଟିନି, ଜଷ୍ଟ ପିଆଜ, ରସୁଣ ଆଉ ଅଦା ଆଉ ହାଲକା ଜିରା ଟିକେ ମୁଁ ଏଡ଼୍ କରିଥିଲି, ବାସ୍ ସେତିକି। ଟମାଟୋ ଏଇଠି ଆମର ହାଲକା ସଫ୍ଟ ହେଇ ଆସିଲାଣି। ବାଟିକି ରଖିଥିବା ମସଲାକୁ ଆମେ ସେଥିରେ ଏଡ଼୍ କରିଦେବା। ମସଲାକୁ 10 ମିନିଟ୍ କଷି ସାରିଲା ପରେ ତାପରେ ଆମେ ଭାଜିକି ରଖିଥିବା ଯେଉଁ ଅଣ୍ଡା ଆଉ ଆଳୁକୁ ଆମେ ଏଡ଼୍ କରିବା। ଅଣ୍ଡା ଆଉ ଆଳୁକୁ 2 ମିନିଟ୍ କଷି ସାରିଲା ପରେ ମସଲାରେ, ତାପରେ ଆମେ ସେଥିରେ ଚିକେନ୍ ମସଲା ଏଡ଼୍ କରିବା। ଯେହେତୁ ମୁଁ ଏଇଠି ଅଣ୍ଡା ତରକାରୀ କରୁଛି, ତ ଟିକେ ବହଳିଆ ଝୋଳ ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣିକୁ ଏଇଠି ଏଡ଼୍ କରିଛି। ପାଣି ଏଡ଼୍ କରିସାରିଲା ପରେ 10 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଅଣ୍ଡା ତରକାରୀ ହେଇଯିବ ରେଡ଼ି। ଗରମ ଗରମ ସର୍ଭ କରିବା।